Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା 36 ଇଞ୍ଚର ଫୋର୍ ଟକ୍ସ ବ୍ଲାଉଜ୍ କଟିଂ। ବହୁତ ଇଜି ମେଥଡ଼ ଆଉ ବ୍ଲାଉଜ୍ର କଟୋରୀ ମଧ୍ୟ ବହୁତ ଭଲ ଭାବରେ ବସିଥାଏ। ଆମେ ଭାବେ କି ଫୋର୍ ଟକ୍ସ ଭଲ ଭାବରେ ବସେନି, କଟୋରୀ ବ୍ଲାଉଜ୍ ଡବଲ୍ କଟୋରୀ ଭଲ ଭାବରେ ବସେ ନାହିଁ। ଏଇଟା ମଧ୍ୟ ବହୁତ ଭଲ ଭାବରେ ବସେ। ୟୁପି ବିହାରୀ ସାଇଡ଼୍ର ଏଇ ବ୍ଲାଉଜ୍କୁ ହିଁ ପସନ୍ଦ କରନ୍ତି ସେମାନେ, କଟୋରୀ ବଗେରା ପିନ୍ଧନ୍ତିନି, ଏଇ ବ୍ଲାଉଜ୍ ହିଁ। ତ ମୋ ପାଖରେ କଟୋରୀ ଯେତିକି ଆସେ, ଡବଲ୍ କଟୋରୀ ସେତିକି ଆସେ, ଏ ବ୍ଲାଉଜ୍ ମଧ୍ୟ ସେତିକି ଆସେ। ତ ପ୍ରଥମେ ଦେଖନ୍ତୁ, ଯେତିକି ଆମର ଲମ୍ବାଇ ଥିବ ତାହିଁରେ 1 ଇଞ୍ଚ ଏଡ଼୍ କରିବା। ତ ମୋର ପୁରା ଲମ୍ବାଇ ଥିଲା 14 ଇଞ୍ଚ, ତ ସେଥିରେ 1 ଇଞ୍ଚ ଏଡ଼୍ କଲି, 15 ଇଞ୍ଚ। ଏ ବ୍ଲାଉଜ୍ଟା ପ୍ରଥମରେ ଏ ବ୍ଲାଉଜ୍ ଶିଖାଯାଏ, ତାପରେ କଟୋରୀ ଡବଲ୍ କଟୋରୀ ବ୍ଲାଉଜ୍ ଶିଖାଯାଏ। ତାପରେ ଦେଖନ୍ତୁ, ସୋଲ୍ଡର ଏଠି ଆମେ ନେବା 5.5 ଇଞ୍ଚ ଆଉ ଆର୍ମ ହୋଲ୍ ନେବା 6 ଇଞ୍ଚ। 36ର ବ୍ଲାଉଜ୍ ସେଇ ହିସାବରେ ମୁଁ ନେଉଛି। ଏଇଠି 1 ଇଞ୍ଚ ଦେଇକରି ଆର୍ମ ହୋଲ୍ର ସେପ୍ଟାକୁ ଦେଇନେବା। ଏଇଠି ଛାତିର 4 ଭାଗ ନେବା। 36ର 4 ଭାଗ ହେଉଛି 9 ଇଞ୍ଚ। ଫିର୍ ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିକି ନେବା। ଫିର୍ ଏଇଟା ଫିଟିଂ ଲାଇନ୍, ଛାତିରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ କାଟି ନେବା। ଏଇଟା ମାର୍ଜିନ୍ ଲାଇନ୍, ଠିକ୍ ଅଛି। ଯଦି ଇଞ୍ଚ ଆମେ ବଢ଼େଇଛେ ସିଲେଇ ପାଇଁ ଏକ୍ସଟ୍ରା, ଅଣ୍ଟାରେ ସିଧା ଲାଇନ୍ ହିଁ କାଟିବା, କମ୍ କରିବାନି, କାହିଁକିନା ଟକ୍ସ ଦେଲେ କମ୍ ହେଇଯାଏ। ଫିର୍ ଏଇଠି ଦେଖନ୍ତୁ, ଟକ୍ସ ପାଇଁ ଚିହ୍ନ ଦେବା। ତ 4.5 ଇଞ୍ଚରେ ଦେଲି, ଦେଖନ୍ତୁ, ଉପରକୁ 5 ଇଞ୍ଚରେ ଦେବା। ତାପରେ ଦୁଇ ପଟେ ଏମିତି ପାଉ ପାଉ ଇଞ୍ଚର ଚିହ୍ନ ଦେଇଦେବା। ଏଇଟା ଆମେ ଟକ୍ସ ଦେବା। ଫିର୍ ଏଇଠି ଦେଖନ୍ତୁ, ଗଳା ପାଇଁ ହେଲି, ତ ଗଳା ପାଇଁ 2 ଇଞ୍ଚ ଦେଖନ୍ତୁ ଚଉଡ଼ାଇରେ ମୁଁ ଚିହ୍ନ ଦେଲି ଆଉ ଲମ୍ବାଇଟା ଦେଖନ୍ତୁ 10 ଇଞ୍ଚ ଦେଲି। ଆପଣମାନେ ଜାଦା ନେଇପାରିବେ, ମୁଁ ଏତିକି ହିସାବରେ ତାଙ୍କୁ ଏତିକି ଦରକାର ତ ସେଇ ହିସାବରେ ନେଇଛି। ଏମିତି କରିବା, ତଳୁ ଦେଖନ୍ତୁ ଏମିତି ବ୍ରଡ଼୍ କରିବା, ତ ତଳୁ ବ୍ରଡ଼୍ ହେଇଯାଏ, ଗଳାଟା ଚଉଡ଼ାଇ ଦେଖାଯାଏ। ଯଦି କିଛି ବି ସିଲେଇ ଆସୁନି, ମତଲବ ବ୍ଲାଉଜ୍ ଟିକେ ଟିକେ ସିଲେଇ ଶିଖିବାକୁ ଆସୁଛି, ତ ପ୍ରଥମରେ ଷ୍ଟାର୍ଟିଂରେ ଏଇ ଫୋର୍ ଟକ୍ସ ବାଲା ବ୍ଲାଉଜ୍ ସିଲେଇବାକୁ କୋସିସ କରନ୍ତୁ। ତ ଧୀରେ ଧୀରେ କରି ସବୁ ବ୍ଲାଉଜ୍ ଗୁଡ଼ା ଫିନିସିଂ ଆସିବ। ତ ଦେଖନ୍ତୁ, ବେକ୍ ପାର୍ଟ ହେଇଗଲା। ବେକ୍ ପାର୍ଟକୁ ହିଁ ପକେଇକିରି ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସେଟ୍ କରିନେବି। ବେକ୍ ପାର୍ଟକୁ ବରାବର ରଖିବା। ଦେଖନ୍ତୁ, ସେପଟ ସାଇଡ଼ରୁ ଆମକୁ ଏମିତି 2 ଇଞ୍ଚ ଛାଡ଼ିବାର ଅଛି। ବାସ୍, ଏବେ ଯେମିତି ବେକ୍ ପାର୍ଟ ଥିଲା ତାର ଚାରିପଟେ ଆମେ ଚିହ୍ନ ଦେଇଦେବା। ବାସ୍, ସେପଟୁ ଦେଖନ୍ତୁ, ମୁଁ ଟିକେ କପଡ଼ା ଯେଉଁ ଛାଡ଼ିଛି, ବିଲକୁଲ ଏବେ ବଢ଼େଇନି କିଛି ବି। ଚାରିପଟେ ସେମ୍ ଟୁ ସେମ୍ ଚିହ୍ନ ଦେଇଦେବା। ବାସ୍, ଦେଖନ୍ତୁ ହେଇଗଲା। ତଳୁ 1 ଇଞ୍ଚ ଆମେ ବଢ଼େଇବା କ୍ରସ୍ ପଟି ପାଇଁ। ଯେଉଁ କ୍ରସ୍ ପଟି ତଳୁ ଆଉ ଉପରୁ ହିସାବରୁ ସିଲେଇଲେ ଯେଉଁ ଚାଲିଯାଏ, ତ ସେଥିପାଇଁ ଦେଖନ୍ତୁ ମୁଁ 1 ଇଞ୍ଚ ବଢ଼େଇଲି, ବାକି ସେମ୍ ଟୁ ସେମ୍ ଅଛି। ଏଠି ଦେଖନ୍ତୁ, ଗଳାର 2 ଇଞ୍ଚ ଚଉଡ଼ାଇ ନେବା। ପଛ ଗଳାରେ 2 ଇଞ୍ଚ ଚଉଡ଼ାଇ ନେଇଥିଲେ ଆଉ ଗଳାର ଲମ୍ବାଇ ଦେଖନ୍ତୁ 7 ଇଞ୍ଚ ନେବା। ତ ସିଲେଇ ହେଇସାରିଲା ପରେ 6.5 ଇଞ୍ଚ ରହିବ। ବାସ୍, ଏଇଠି ମଧ୍ୟ ଦେଖନ୍ତୁ ଟିକେ ବ୍ରଡ଼୍ କରିନେବା, ବାସ୍ ଜଏଣ୍ଟ କରିନେବା। ତାପରେ ଏବେ ଦେଖନ୍ତୁ କ୍ରସ୍ ପଟି କାଢ଼ିବା। ତ କ୍ରସ୍ ପଟି ନର୍ମାଲ କଟୋରୀ ବ୍ଲାଉଜରେ 3 ଇଞ୍ଚ ନିଆଯାଉଛି, ଫୋର୍ ଟକ୍ସରେ ଆମେ 2.5 ଇଞ୍ଚ ନେବା। ଦେଖନ୍ତୁ, ଯେଉଁ 1 ଇଞ୍ଚ ମୁଁ ଛାଡ଼ି ଦେଇଛି ତାକୁ ମୁଁ ଏଡ଼୍ କରିନି। ବାସ୍, ଏ ଲାଇନ୍ରୁ 2.5 ଇଞ୍ଚ ନେବା, ସେପଟେ ଦେଖନ୍ତୁ 2 ଇଞ୍ଚ ନେବା। କଟୋରୀ ବ୍ଲାଉଜରେ 3 ଇଞ୍ଚ, ସେପଟେ 2.5 ଇଞ୍ଚ ଥାଏ। ଏଇଟାରେ ଦେଖନ୍ତୁ ଅଧ ଅଧ ଇଞ୍ଚ କମ୍, ଏପଟେ 2.5 ଇଞ୍ଚ, ସେପଟେ 2 ଇଞ୍ଚ। ତ ଦେଖନ୍ତୁ, କ୍ରସ୍ ପଟି ଆମର ହେଇଗଲା। ଯେଉଁ 1 ଇଞ୍ଚ ବଢ଼େଇଛେ, ବାସ୍ ସେଥିରେ ଏଡ଼୍ କରିକିରି ଆମେ କଟିଂ କରିବା। ବାସ୍, ଏବେ ଟକ୍ସର ଚିହ୍ନ ଦେବା। ଏଇଠି ଦେଖନ୍ତୁ, ମୁଁ ଏମିତି ଲାଇଟଲି କାଜ ବଟନ୍ ପଟି ପାଇଁ ଏତିକି ବଢ଼େଇ ଦେଉଛି, ସେ ଖାଲି କାଜ ବଟନ୍ ପଟି ପାଇଁ ହେଲି, ଠିକ୍ ଅଛି। ତ ଆମେ ଏତିକି ବଢ଼େଇ ଦେବା। ବାସ୍, ଏବେ ଟକ୍ସର ଚିହ୍ନ ଦେବା। ଦେଖନ୍ତୁ, 3.5 ଇଞ୍ଚରେ ଚିହ୍ନ ଦେବା। ଉପରକୁ ଦେଖନ୍ତୁ 2.5 ଇଞ୍ଚରେ ଚିହ୍ନ ଦେବା ଟକ୍ସ ପାଇଁ। ତାପରେ ଦୁଇ ପଟ ଯାକରେ ଗୋଟେ ଗୋଟେ ଇଞ୍ଚର ଚିହ୍ନ ଦେବା। ଟକ୍ସ ହେଇଗଲା। ଫିର୍ ଦେଖନ୍ତୁ, ମିଡ଼ଲରୁ ଏଇଠି 1.5 ଇଞ୍ଚ, ମିଡ଼ଲରୁ ଏପଟେ ମଧ୍ୟ 1.5 ଇଞ୍ଚ, ମିଡ଼ଲରୁ ଏପଟେ ମଧ୍ୟ 1.5 ଇଞ୍ଚ। ତିନି ପଟ ଜାଗାରେ ଦେଖନ୍ତୁ ମିଡ଼ଲରୁ ଦେଢ଼ ଦେଢ଼ ଇଞ୍ଚ ଆମେ ଛାଡ଼ିଦେବା।
ଆଉ ଏମିତି ଦେଖନ୍ତୁ, ପାଉ ଇଞ୍ଚ ହିଁ ଆମେ ଟକ୍ସ ଦେବା, ଜାଦା ନାହିଁ। ସେ ତିନିଟା ଟକ୍ସ କମ୍ ଥାଏ, ଏ ଗୋଟେ ଟକ୍ସ ଗୋଟେ ଗୋଟେ ଇଞ୍ଚର ଥାଏ। ଆଉ ଦେଖନ୍ତୁ, ଟକ୍ସ ଗୁଡ଼ାକ ଏମିତି କ୍ରସ୍ରେ ହିଁ ଦେବେ। କ୍ରସ୍ରେ ଦେଲେ କଟୋରୀଟା ଭଲ ଭାବରେ ବସେ, ସିଧା ଦେବେନି। ତ ଏଇଠି ଦେଖନ୍ତୁ, ଯେଉଁ 2 ଇଞ୍ଚ ଟକ୍ସ ଦେଇଦେଲା ପରେ କମ୍ ପଡ଼ିଯାଏ ବହୁତ ଜଣଙ୍କର କପଡ଼ା ସିଲେଇ ସାରିଲା ପରେ। ତ ସେଥିପାଇଁ କମ୍ ନ ପଡ଼ିବା ପାଇଁ ଦେଖନ୍ତୁ, ସେପଟେ ମୁଁ 2 ଇଞ୍ଚ ଏମିତି ବଢ଼େଇ ଦେଲି। ତ ଏଇଟା ଟକ୍ସ ଦେଲା ପରେ ସେଇଟା ବରାବର ଲେଭେଲର ହେଇଯିବ। ତ ସବୁବେଳେ 2 ଇଞ୍ଚ ଏଇଠୁ କମ୍ କରିଦେଲେ ଆମକୁ 2 ଇଞ୍ଚ ସେପଟେ ବଢ଼େଇବାକୁ ପଡ଼େ। ବାସ୍, ଦେଖନ୍ତୁ, ବହୁତ ଇଜି ମେଥଡ଼। ସବୁ ବ୍ଲାଉଜ୍ ମଧ୍ୟରେ ଫୋର୍ ଟକ୍ସ ବ୍ଲାଉଜ୍ ବହୁତ ସହଜ। ଦେଖନ୍ତୁ, ଏଠି ଆମର କ୍ରସ୍ ପଟି ବାହାରି ପଡ଼ିଲା। ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ ମଧ୍ୟ ହେଇଗଲା। ତ ବାସ୍, ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏଠି ଦେଖନ୍ତୁ, ସ୍ଲିଭ୍ସ ପାଇଁ ମୁଁ କପଡ଼ା ନେଇଯାଇଛି, କାହିଁକିନା ଅସ୍ତ୍ରଟା ବହୁତ ବଡ଼, ତ ମୋତେ ଫୋଲ୍ଡ ବଗେରା କରିବା ମୁସ୍କିଲ ହେଉଛି, ସେଥିପାଇଁ ହେଲି। ତ ଏଠି ଦେଖନ୍ତୁ, ସିଲେଇ ପାଇଁ 1 ଇଞ୍ଚ ଆମେ ଛାଡ଼ିଦେବା। ତଳୁ ଫୋଲ୍ଡ ହେବ, ଉପରୁ ଯେଉଁ ପାଉ ଇଞ୍ଚ ସିଲେଇ ଯିବ, ସେଥିପାଇଁ 1 ଇଞ୍ଚ ଛାଡ଼ି ନେବା। ତାପରେ ଏଇଠି ସ୍ଲିଭ୍ସର ଯେତିକି ଲମ୍ବାଇ ଅଛି ସେତିକି ଆମେ ନେଇଯିବା। ତ ସ୍ଲିଭ୍ସର ଲମ୍ବାଇ ଆମର ଏଇଠି 5.5 ଇଞ୍ଚ ଅଛି। ତାପରେ ଏଇଠି ଦେଖନ୍ତୁ, 3 ଇଞ୍ଚ ଡାଉନ୍ କରିବା। ତାପରେ ଦେଖନ୍ତୁ, ଲମ୍ବାଇ ଆମେ କେତେ ନେବା? ଛାତିର 4 ଭାଗ। ଛାତିର 4 ଭାଗ ହେଉଛି 9 ଇଞ୍ଚ। 1 ଇଞ୍ଚ ସିଲାଇ ପାଇଁ ଆଡ଼୍ କରିଦେବା। ତ 10 ଇଞ୍ଚ ବାସ୍ ନେବା। ଆକୁ ଏମିତି କ୍ରସ୍ରେ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ହାତର ରାଉଣ୍ଡଟା 6.5 ଇଞ୍ଚ ହେଉଛି, 2 ଇଞ୍ଚ ସିଲାଇ ପାଇଁ ଆଡ଼୍ କରିବା। ବାସ୍, ଆକୁ ଏମିତି ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସର ମଧ୍ୟ ସେପ୍ ହେଇଗଲା। ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ମଝିରେ ଟିକେ କଟ୍ ଲଗାଇଦେବା। ବାକି ଯେଉଁ ଫ୍ରଣ୍ଟ ପାର୍ଟଟାରେ ସେପ୍ ଦେଉଛନ୍ତି, ସେଇଟା ସିଲେଇ କଲାବେଳେ ମୁଁ କରିବି। ଏଠି ଦେଖନ୍ତୁ, ସବୁ ପାର୍ଟ ଗୁଡ଼ାକ ଆମର କଟିଂ ହେଇଗଲା। ବର୍ତ୍ତମାନ ଏବେ କପଡ଼ା ଉପରେ କଟିଂ କରିବା। ସବୁବେଳେ କପଡ଼ାକୁ ଦେଖନ୍ତୁ ଉଲ୍ଟା ସାଇଡ଼୍ରେ ହିଁ ରଖିବେ ଆଉ ସେଇଥିରେ କ୍ରସ୍ର ଚିହ୍ନ ଦେଇଦେବେ। ତ କ୍ରସ୍ରେ ଚିହ୍ନ ଦେଲେ ଆମକୁ ସିଲେଇ କଲାବେଳେ ଆସାନ ପଡ଼େ କି ହଁ କି ଏପଟ ସାଇଡ଼୍ ଉଲ୍ଟା, ତ ଆମକୁ ମୁସ୍କିଲ ପଡ଼େନି। ତ ସବୁବେଳେ କଟିଂ କଲାବେଳେ ହିଁ କ୍ରସ୍ରେ ଚିହ୍ନ ଦେଇଦେବେ। ଏଇଟା ଉଲ୍ଟା ସାଇଡ଼୍ ହେଲେ ଆମକୁ ଜଣାପଡ଼ିଯିବ। ଏଠି ଦେଖନ୍ତୁ, ବେକ୍ ପାର୍ଟ ରଖିବା। ଯେଉଁଠି ଛୋଟ ବର୍ଡ଼ରଟା ଥିବ ସେଇଟା ପଛପଟେ ରଖିବେ, ଯେଉଁଠି ବଡ଼ ବର୍ଡ଼ର ଥିବ ସେଇଟା ହାତକୁ ରଖିବେ। ଦେଖନ୍ତୁ, ଏଇଟା ଛୋଟ ବର୍ଡ଼ରଟା ମୁଁ ପଛପଟକୁ ରଖିଲି। ଏବେ ବଡ଼ ବର୍ଡ଼ର ହିସାଟା ଦେଖନ୍ତୁ ହାତ ସାଇଡ଼୍ରେ ରଖିଲି, କାହିଁକିନା ହାତକୁ ସେଇଟା ସୁନ୍ଦର ଦେଖାଯିବ। ତ କଟିଂ କଲାବେଳେ ଏତିକି ଧ୍ୟାନ ଦେବେ। ତାପରେ ଦେଖନ୍ତୁ, ଏଇଠି ସାଇଡ଼୍ ପାର୍ଟଟା ଆମର, ସରି, ଫ୍ରଣ୍ଟ ପାର୍ଟଟା ବାହାରି ପଡ଼ିଲା। ଏଇଠି କ୍ରସ୍ ପଟି ବାହାରିଲା। ସ୍ଲିଭ୍ସକୁ ଟିକେ ଜଏଣ୍ଟ ଆସିବ, ଜଏଣ୍ଟ କରିବା। ବାକି ଯେଉଁ ବଳକା କପଡ଼ା ପାଇପିଂ ଦେବି। ଏଇଠି ଡୋରି ଲଟକନ ବଗେରା କିଛି ନାହିଁ। ଡୋରି ଲଟକନ ଥିଲେ ରେଡ଼ିମେଡ଼ ଡୋରି ଲଗେଇ ଲଟକନ ବନେଇବାକୁ ପଡ଼ିଥାନ୍ତା। ତ ବାସ୍, ଏଗୁଡ଼ା ସବୁ ଆମେ ପାଇପିଂ ଦେବା। ଏ ବର୍ତ୍ତମାନ ଦେଖନ୍ତୁ, କଟିଂ ହେଇଗଲା। ତ କଟିଂ ହେଇସାରିଲା ପରେ ଆମେ ଏଇଠି ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବା ନିହାତି, ତେବେ ଯାଇକିରି ଫିର୍ ସିଲେଇ କରିପାରିବା। ତ ସିଲେଇ ଭିଡ଼ିଓଟା ମୁଁ ଅଗଲା ଭିଡ଼ିଓରେ ବତେଇବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ ପାର୍ଟ 2ରେ। ତ ଏଇଠି ଦେଖନ୍ତୁ, ଆପଣମାନେ 5 ନମ୍ବର ସିଲେଇ ଦେଇପାରିବେ। ଟାଚିନି ଦେଖନ୍ତୁ ଲଗେଇଦେବେ, ତ ଚାରିପଟେ ଫିର୍ 5 ନମ୍ବର ସିଲେଇ ଦେଇପାରିବେ। ଯଦି ନାହିଁ, ହାତ ସିଲେଇ ମଧ୍ୟ କରିପାରିବେ ଚାରିପଟେ, ସେଇ ବି ଅପସନ୍ ନାହିଁ ତ ଯଦି ଏମିତି ଗମ୍ ସାହାଯ୍ୟରେ ଲଗେଇଦେବେ। ତ ମୋ ପାଖରେ ଗମ୍ ବହୁତ ସାରା ଅଛି, ତ ବାକି ମୁଁ ଏ ଟାଇପ୍ର ହିଁ କରିନିଏ, ମୋତେ ଏ ପ୍ରଣାଳୀଟା ଆସାନ ଲାଗେ। ବାସ୍, ଦେଖନ୍ତୁ, ଅସ୍ତ୍ରକୁ ଏମିତି ଗମ୍ ସାହାଯ୍ୟରେ ଚାରିପଟେ ଲଗେଇକିରି ଏମିତି ଦେଖନ୍ତୁ ଚିପକେଇ ଦେବେ। ବାସ୍, ଏଇଠି ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି କଟିଂ କରିକିରି ଫିନିସିଂ ଦେଇନେବେ। ଏ ଯେଉଁ ଫ୍ରଣ୍ଟ ପାର୍ଟ ଦୁଇଟା, ବ୍ୟାକ୍ ପାର୍ଟ, ଏ ତିନିଟାକୁ ହିଁ ଆମେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବା। ବାକି କ୍ରସ୍ ପଟି ହାତକୁ ଆମେ ନାହିଁ, କ୍ରସ୍ ପଟି ତ ଆମର ଡାଇରେକ୍ଟ ସିଲେଇ ହେବ। ଆଉ ହାତଟା ଆମର ଦେଖନ୍ତୁ ଜଏଣ୍ଟ ହେଲା ପରେ ହିଁ ଆମେ ଅସ୍ତ୍ର ସହିତ ଜଏଣ୍ଟ କରିବା। ତ ସେଥିପାଇଁ ଏ ତିନିଟା ପାର୍ଟରେ ହିଁ ଆମର କାମ ଆସେ। କଟୋରୀ ବ୍ଲାଉଜରେ କଟୋରୀ, ସାଇଡ଼୍ ପାର୍ଟ, ଆଉ ବ୍ୟାକ୍ ପାର୍ଟ ସେଇଠି ମଧ୍ୟ ହାତ ଆଉ କ୍ରସ୍ ପଟିର ଆମକୁ ଜଏଣ୍ଟ କରିବାକୁ ଦରକାର ନାହିଁ ଅସ୍ତ୍ର ସହିତ, ସେଇଟା ସିଲେଇ କଲା ଟାଇମ୍ରେ ହିଁ କରିବାକୁ ପଡ଼େ। ତ ବାସ୍, ଏମିତି ଗମ୍ ଲଗେଇକିରି ସବୁ ପାର୍ଟ ଗୁଡ଼ାକ ରେଡ଼ି କରିଦେବି। ଅଗଲା ଭିଡ଼ିଓରେ ମୁଁ ଷ୍ଟିଚିଂ ବତେଇବି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।